ତୁମେ କ'ଣ ଘର ଭଙ୍ଗା ପୋତି କାହିଁ ବାହାର କରୁଛ? ସିଏ ତାଙ୍କ ମତ ଦେଲେ, ମୁଁ ସେଥିରେ କ'ଣ କହିବାର ଅଛି? ଆମେ ତ ଜାନକୀଙ୍କ ସ୍ମୃତି ରକ୍ଷା କରିବା ପାଇଁ କାମ କଲୁ, ସେଥିରେ କିଏ କ'ଣ କହିବ, କାହାର କ'ଣ ମତ ଦେବ, ତୁମେ କ'ଣ ଘର ଭଙ୍ଗା ପୋତି କାହିଁ ବାହାର କରୁଛ? ଆମର ସେ ବିଷୟରେ କିଛି ମତାମତ ଦେବାର ନାହିଁ।
ଆଚ୍ଛା।
ଯିଏ ଯାହାର ମତାମତ ବ୍ୟକ୍ତିଗତ ଭାବରେ ଦେଇପାରେ। କଂଗ୍ରେସ ଆଗକୁ ଯିବା ତ ସମସ୍ତେ ଚାହୁଁଛନ୍ତି, ସବୁ କଂଗ୍ରେସ ଲୋକ ଚାହୁଁଛନ୍ତି, ଆମେ କ'ଣ ଚାହୁଁନୁ?
କିନ୍ତୁ କଂଗ୍ରେସ ଯାଇପାରୁନି କାହିଁକି?
କିଏ କହିଲା ଯାଇପାରୁନି? ଆପଣ ଦେଖିପାରୁନାହାନ୍ତି।
25 ବର୍ଷ ହେଲାଣି।
ଆପଣ ଦେଖିପାରୁନାହାନ୍ତି କଂଗ୍ରେସ ଆଗଉଛି।
କିନ୍ତୁ ଆଉ ଗୋଟେ ଲାଷ୍ଟ କଥା ଯେ କୁହାଯାଉଛି ଜାନକୀ ବାବୁଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ କାମ କରୁଥିଲେ, ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ସେତେବେଳେ, ତାଙ୍କୁ ନେଇକି ସେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ନେଇକି ସେ ଗୋଟେ ନୂଆ ପଲିଟିକାଲ ପାର୍ଟି କରିପାରନ୍ତି।
କିଏ ସିଏ କହିପାରିବେନି, ସେ ବିଷୟରେ ମୋର କିଛି ଧାରଣା ନାହିଁ, ସେ ବିଷୟରେ ତାଙ୍କର କିଛି ଆଲୋଚନା ନାହିଁ।
କିନ୍ତୁ ନୂଆ ପଲିଟିକାଲ ପାର୍ଟି ହେଲେ କଂଗ୍ରେସର କ୍ଷତି ହେବ ନା?
କଂଗ୍ରେସର
କ୍ଷତି ହେବ ନା କ୍ଷତି ହେବ?
ସବୁ ଦଳର କ୍ଷତି ହେବ। କ'ଣ ନୂଆ ପାର୍ଟିଟା କ'ଣ ଖାଲି କଂଗ୍ରେସ ଦଳରୁ ପଳେଇବେ? ସବୁ ଦଳରୁ ଯିବେ ନା କାରଣ ଆମର ଖାଲି କଂଗ୍ରେସ ଦଳରୁ ପଳେଇବେ? କଂଗ୍ରେସ ଯଦି ମଜବୁତ ହେବାର ଥିବ, କିଏ କ'ଣ ଚାହିଁଲେ ଭାଙ୍ଗିଦେବ? ତୁମେ କ'ଣ ଘର ଭଙ୍ଗା ପୋତି କାହିଁ ବାହାର କରୁଛ? ସିଏ ତାଙ୍କ ମତ ଦେଲେ, ମୁଁ ସେଥିରେ କ'ଣ କହିବାର ଅଛି? ଆମେ ତ ଜାନକୀଙ୍କ ସ୍ମୃତି ରକ୍ଷା କରିବା ପାଇଁ କାମ କଲୁ, ସେଥିରେ କିଏ କ'ଣ କହିବ, କାହାର କ'ଣ ମତ ଦେବ, ତୁମେ କ'ଣ ଘର ଭଙ୍ଗା ପୋତି କାହିଁ ବାହାର କରୁଛ? ଆମର ସେ ବିଷୟରେ କିଛି ମତାମତ ଦେବାର ନାହିଁ।
ଆଚ୍ଛା।
ଯିଏ ଯାହାର ମତାମତ ବ୍ୟକ୍ତିଗତ ଭାବରେ ଦେଇପାରେ। କଂଗ୍ରେସ ଆଗକୁ ଯିବା ତ ସମସ୍ତେ ଚାହୁଁଛନ୍ତି, ସବୁ କଂଗ୍ରେସ ଲୋକ ଚାହୁଁଛନ୍ତି, ଆମେ କ'ଣ ଚାହୁଁନୁ?
କିନ୍ତୁ କଂଗ୍ରେସ ଯାଇପାରୁନି କାହିଁକି?
କିଏ କହିଲା ଯାଇପାରୁନି? ଆପଣ ଦେଖିପାରୁନାହାନ୍ତି।
25 ବର୍ଷ ହେଲାଣି।
ଆପଣ ଦେଖିପାରୁନାହାନ୍ତି କଂଗ୍ରେସ ଆଗଉଛି।
କିନ୍ତୁ ଆଉ ଗୋଟେ ଲାଷ୍ଟ କଥା ଯେ କୁହାଯାଉଛି ଜାନକୀ ବାବୁଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ କାମ କରୁଥିଲେ, ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ସେତେବେଳେ, ତାଙ୍କୁ ନେଇକି ସେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ନେଇକି ସେ ଗୋଟେ ନୂଆ ପଲିଟିକାଲ ପାର୍ଟି କରିପାରନ୍ତି।
କିଏ ସିଏ କହିପାରିବେନି, ସେ ବିଷୟରେ ମୋର କିଛି ଧାରଣା ନାହିଁ, ସେ ବିଷୟରେ ତାଙ୍କର କିଛି ଆଲୋଚନା ନାହିଁ।
କିନ୍ତୁ ନୂଆ ପଲିଟିକାଲ ପାର୍ଟି ହେଲେ କଂଗ୍ରେସର କ୍ଷତି ହେବ ନା?
କଂଗ୍ରେସର
କ୍ଷତି ହେବ ନା କ୍ଷତି ହେବ?
ସବୁ ଦଳର କ୍ଷତି ହେବ। କ'ଣ ନୂଆ ପାର୍ଟିଟା କ'ଣ ଖାଲି କଂଗ୍ରେସ ଦଳରୁ ପଳେଇବେ? ସବୁ ଦଳରୁ ଯିବେ ନା କାରଣ ଆମର ଖାଲି କଂଗ୍ରେସ ଦଳରୁ ପଳେଇବେ? କଂଗ୍ରେସ ଯଦି ମଜବୁତ ହେବାର ଥିବ, କିଏ କ'ଣ ଚାହିଁଲେ ଭାଙ୍ଗିଦେବ?